ଗଞ୍ଜେଇ ଚାଷ ନିବାରଣ ସଚେତନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲାରେ ବହୁ ପରିମାଣରେ ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ହେଉଥିବା ବେଳେ ଅନେକ ଲୋକଙ୍କ ଧନଜୀବନ ନଷ୍ଟ ହେଉଛି। ଅନେକ ପରିବାରର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଏହାକୁ ଦୃଷ୍ଟିରେ ରଖି ଗଜପତି ପୋଲିସ ପ୍ରଶାସନ ପକ୍ଷରୁ ଏକ ସଚେତନ ଶିବିର ଚନ୍ଦ୍ରଗିରି ଫାଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଯତୀନ୍ଦ୍ର ପଣ୍ଡା, ମୋହନା ଥାନା ଅଧିକାରୀ ବସନ୍ତ ସେଠୀ, ଅଡ଼ବା ଥାନା ଅଧିକାରୀ ଶୁଭ୍ରାନ୍ତ ପଣ୍ଡା ଉପସ୍ଥିତ ରହିବା ସହ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କ ଜରିଆରେ କିଭଳି ଏହି ଗଞ୍ଜେଇ ଚାଷର ମୂଳ ଉତ୍ପାଟନ ହୋଇପାରିବ ଆଲୋଚନା କରିଥିଲେ। ଆଦିବାସୀଙ୍କ ଜୀବନଶୈଳୀ ବଦଳାଇବା ସହ ଗଞ୍ଜେଇ ଚାଷଠାରୁ ଦୂରେଇ ରହିବା ଓ ସମାଜରେ ଇଜ୍ଜତର ସହିତ ବଞ୍ଚିବା ଲାଗି ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ଶ୍ରୀ ପୁରୁଷୋତ୍ତମ ପାଇକ କରିଥିଲେ।
ଦେଖନ୍ତୁ, ଆମର ଗଜପତି ଜିଲ୍ଲାର ଆର୍ ଉଦୟଗିରି, ମୋହନା ଏବଂ ଅଡ଼ବା ଏଇ ଥାନା ପାହାଡ଼ ପର୍ବତ ଘେରା ଅଞ୍ଚଳକୁ ନେଇକରି ଗଠିତ। ଏଇ ତିନି ଥାନା ଅଞ୍ଚଳରେ ପାହାଡ଼ ଏବଂ ଜଙ୍ଗଲର ସୁବିଧା ନେଇକରି କିଛି ଲୋକ ଗଞ୍ଜେଇ ଚାଷ କରିଛନ୍ତି, ସେ ଖବର ଆମ ପାଖରେ ଅଛି। ଆମେ ସେମାନେ ସେଇ ତିନୋଟି ଥାନାର ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସବୁ ପଞ୍ଚାୟତର PRI ମେମ୍ବର୍ସମାନଙ୍କୁ ଆଜି ଆମେ ଡାକିଥିଲୁ। ତା ସହିତ କିଛି ଗାଁ ଲୋକମାନେ ମଧ୍ୟ ଥିଲେ। ସେ ସମସ୍ତଙ୍କୁ ଆମେ ଗଞ୍ଜେଇ ଚାଷର କ'ଣ ମାନେ ମେରିଟ୍ ଡିମେରିଟ୍ସ ବାବଦରେ ଏବଂ ତା'ର ଲିଗାଲ ଇମ୍ପ୍ଲିକେସନ୍ସ କ'ଣ ଅଛି ସେ ବାବଦରେ ଆମେ ତାଙ୍କୁ ବୁଝେଇଲୁ ଏବଂ ତା'ର ଅଲ୍ଟରନେଟିଭ୍ ଚାଷ କ'ଣ କ'ଣ ହେଇପାରିବ ଏ ଅଞ୍ଚଳରେ, ଯେମିତିକି ଆଖୁ ଚାଷ ହେଇପାରିବ, ମକା ଚାଷ ହେଇପାରିବ, ବିରି, ମୁଗ ଏସବୁ ଚାଷ ହେଇପାରିବ, ତା ସହିତ ଧାନ ଚାଷ ମଧ୍ୟ ହେଇପାରିବ। ଏହା ବ୍ୟତୀତ ସିଜନାଲ ପରିବା ଚାଷ ମଧ୍ୟ ସେମାନେ ଭଲ ଭାବରେ କରିପାରିବେ। ବହୁତ ଉର୍ବର ମୃତ୍ତିକା ରହିଛି ଏପଟେ। ତେଣୁ ସେସବୁ ନକରି ଯଦି କୌଣସି ଚାଷୀ ଗଞ୍ଜେଇ ଚାଷ କରିଥାନ୍ତି, ତାହେଲେ ସେ ଗଞ୍ଜେଇ ଚାଷକୁ ଆମେ ଡେଷ୍ଟ୍ରୟ କରିବୁ ଏବଂ ସ୍ପେସିଫିକ୍ ଯେଉଁମାନେ ଚାଷ କରିଥିବେ ସେମାନଙ୍କ ବିରୁଦ୍ଧରେ ଆମେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଏ ବାବଦରେ ଆମେ PRI ମେମ୍ବରମାନଙ୍କର ସହଯୋଗ ଆଜି ଲୋଡ଼ୁଥିଲୁ ଯେ ସେମାନେ ନିଜ ନିଜ ପଞ୍ଚାୟତରେ ଯେଉଁ ଚାଷୀମାନେ ଏଭଳି ବେଆଇନ ଗଞ୍ଜେଇ ଚାଷ କରିଛନ୍ତି ସେମାନଙ୍କୁ ଯାଇକି ବୁଝେଇବେ। ଏହାପରେ ଆମର ତିନି ଥାନାର IIC ଏବଂ SDPO ମଧ୍ୟ ଏଇ ତିନି ଥାନା ଅଞ୍ଚଳର ସମସ୍ତ ଆଫେକ୍ଟେଡ଼ ଏରିଆ ଯେତେ ରହିଛି ସବୁ ଏରିଆ ଗୁଡ଼ିକୁ ଭିଜିଟ୍ କରିବେ ଆଜିଠାରୁ ଏବଂ ମୁଁ ନିଜେ ମଧ୍ୟ ଆଉ ଦୁଇ ତିନୋଟି ଏଇଭଳି ଗଞ୍ଜେଇ ଚାଷ ନିବାରଣ ଶିବିର ଆୟୋଜନ ହେବ ଏବଂ ମୁଁ ନିଜେ ସେଠାରେ ରହି PRI member ତଥା ଗାଁ ଲୋକମାନଙ୍କୁ ଆମେ ଆମର ଶତ ଚେଷ୍ଟା ରହିବ ସେମାନଙ୍କୁ ବୁଝେଇବା ପାଇଁ। ୟା ପରେ ଆମେ ପ୍ରାୟ ଆଉ ସପ୍ତାହେ ପରେ ଆମର ଡେଷ୍ଟ୍ରକ୍ସନ୍ ଅଭିଯାନ ଆରମ୍ଭ କରିବୁ ଏବଂ ଆମେ ଯେଉଁ ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଇଥିବ ସେସବୁକୁ ଆମେ ନଷ୍ଟଭ୍ରଷ୍ଟ କରିବୁ ଏବଂ ସ୍ପେସିଫିକ୍ ଚାଷୀଙ୍କ ନାଁରେ ଆମେ NDPS ଧାରାରେ କେସ୍ କରିବୁ।
ସାର୍, ଲୋକଙ୍କୁ ସଚେତନତାର ଆବଶ୍ୟକତା ରହିଛି। ଗ୍ରାଉଣ୍ଡ ଜିରୋକୁ ଯାଇକି ଲୋକଙ୍କ ସହିତ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ କେମିତି ସାର୍ ତାଙ୍କର ସମସ୍ୟାର ସୁଧାର ହେବ, ତା ସହିତ ସମ୍ପୂର୍ଣ୍ଣ ଭାବରେ ଗଞ୍ଜେଇ ଚାଷର ମୂଳୋତ୍ପାଟନ ହେବ?
ଦେଖନ୍ତୁ, ମୌଳିକ ସୁବିଧା ସେମାନଙ୍କର ଯାହା ବି ନାହିଁ, ଜିଲ୍ଲା ପ୍ରଶାସନ ତରଫରୁ ସେସବୁ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ସେମାନେ ଯଦି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଚାଷ କରିବାକୁ ଚାହୁଁଛନ୍ତି, କୃଷି ଅଧିକାରୀଙ୍କ ପାଖରୁ ସେ ସହଯୋଗ ପାଇପାରିବେ, ବ୍ଲକ ଅଧିକାରୀଙ୍କ ପାଖରୁ ମଧ୍ୟ ସହଯୋଗ ପାଇପାରିବେ। ସେସବୁର ସୁବିଧା ନେବା ପାଇଁ ମୁଁ ଆଜି ତାଙ୍କୁ ଏଠି ମୋ ନିଜ ତରଫରୁ ସେମାନଙ୍କୁ ଅନୁରୋଧ କରିଛି ଯେ ଆପଣ କୃଷି ଅଧିକାରୀ, BDO ଏମାନଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ଲୋକମାନେ ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି ଅଲ୍ଟରନେଟିଭ୍ ଚାଷ କ'ଣ କରିପାରିବେ ଜୀବନ ଜୀବିକା ନିର୍ବାହ ପାଇଁ, PRI ମେମ୍ବରମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ସେ ଏଇଭଳି ବେଆଇନ ଗଞ୍ଜେଇ ଚାଷ କରୁଥିବା ଚାଷୀମାନଙ୍କୁ ନେଇକରି ସେମାନେ ନିର୍ଦ୍ଦିଷ୍ଟ ସରକାରୀ ଅଧିକାରୀଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଜୀବନ ଜୀବିକା କେମିତି ଉପାର୍ଜନ ହୋଇପାରିବ, କ'ଣ ଅଲ୍ଟରନେଟିଭ୍ ଚାଷ କରିବେ ସେ ବାବଦରେ ସେମାନେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ପାଖରୁ ସହାୟତା ପାଇବେ ଏବଂ ତାଙ୍କ ପାଖରୁ ସଜେସନ୍ ମଧ୍ୟ ନେବେ।